ଆମ ପାଖରେ ପପୁ ଭାଇ, ଯିଏକି ଭାଇରାଲ ପପୁ ଭାଇ, ଆପଣମାନଙ୍କର ପ୍ରିୟ ଭାଇ, ସେଇ ପପୁ ଭାଇ ଓଡ଼ିଶାରେ ଯିଏକି ଭାଇରାଲ ହୋଇଛନ୍ତି ପପୁ ଭାଇ। ତାଙ୍କ ଗୀତର ତ ଆପଣମାନେ ଜାଣିଥିବେ, ଝୁଲୁରେ ନିତାଇ ଝୁଲୁରେ ପୁରା କମାଲ କରିଛନ୍ତି ସେଇ ପପୁ ଭାଇ। ବର୍ତ୍ତମାନ ଆଜି ସେତିକି ଭଲ ପାଇବା ସ୍ନେହ ଅଛି ଲୁଣିସାହି କଳାକାରଙ୍କ ପ୍ରତି, ଆସିକି ଆମ ପାଖରେ ପ୍ରବେଶ କରିଛନ୍ତି। ଏପଟେ ଅଛନ୍ତି ମନୋଜ ଭାଇ, ଯିଏକି ରାମ ଅଭିନୟ କରୁଛନ୍ତି ଲଡ଼ୁବାବା ପାଟିରେ। ଏପଟେ ପପୁ ଭାଇ, ସମସ୍ତ ଭାଇମାନେ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ ଏ ତିତିବି ଗ୍ରାମରେ ଆଉ ଆପଣମାନଙ୍କର ଭଲ ପାଇବା ସ୍ନେହ ତ ଆମକୁ ଟାଣି ଆଣୁଛି। ଦେଖନ୍ତୁ ସେ ପପୁ ଭାଇ ବର୍ତ୍ତମାନ ଆମ ଛୋଟ କଳାକାର ସାଙ୍ଗରେ ଛିଡ଼ା ହେଇଛନ୍ତି ଭାଇମାନେ। ଏପଟେ ଆମର ମ୍ୟାନେଜର ଅଛନ୍ତି, ଏପଟେ ଏ ଗ୍ରାମର ଭାଇ ଅଛନ୍ତି, ଆଉ ବାପି ଭାଇ ବି ଅଛନ୍ତି। ଏପଟେ ତ ଆଙ୍କ ପରିଚୟ ତ ମୁଁ ଆପଣଙ୍କୁ କ'ଣ ଦେବି, ସେ ତ ଆପଣମାନେ ଜାଣିଥିବେ। ମନୋଜ ଭାଇ ଯିଏକି ଲଡ଼ୁବାବା ପାର୍ଟିର ମୁଖ୍ୟ ନାୟକ ଜଣେ, ଆଉ ରାମ ଅଭିନୟ କରୁଛନ୍ତି। ଯାଉନ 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 ଯାଉନ। ମନୋଜ ଭାଇ ଛିଡ଼ା ହଉ। ସୁପର ଆକ୍ଟର ଆମର, ମୁଣ୍ଡ କରେ ଆକ୍ଟର। ୟା ଟିକେ, ୟା ଟିକେ।
ଏ ଭଳା।
ଇଏ ହେଉଛନ୍ତି ଦେଖନ୍ତୁ ଆମ ଯାତ୍ରା ପାର୍ଟିର ଜଣେ ବିଚକ୍ଷଣ କଳାକାର, କହିଲେ ଅତ୍ୟୁକ୍ତି ହେବନି। କାହିଁକି ନା ଗୋଟେ ଏମିତି କଳାକାର ଟୁକୁ ବାବୁ, ଆପଣଙ୍କର ଭରତ ଅଭିନୟଠୁ ଧରିକି ଅସୁର, ଏଇ ରାମଜନ୍ମ ନାଟକରେ ତ ଆପଣ ଜାଣିଛନ୍ତି ବହୁତ ପ୍ରକାର ଅଭିନୟ। ଆଉ ଗୋଟେ ତାଙ୍କ ପଛର କାରଣ ଅଛି, ଆପଣମାନେ ଜାଣିଥିବେ। ପଛରେ ଏମିତି ଗୋଟେ ଜିନିଷ ତାଙ୍କ ଦେହରେ ଅଛି କି ଆପଣମାନଙ୍କୁ ଏମିତି ସଜାଇ ଦେବେ ତାଙ୍କ ରଙ୍ଗ ତୁଳିରେ, ଅସୁନ୍ଦର ମୁହଁଟା ସୁନ୍ଦର ହେବ, ସୁନ୍ଦର ମୁହଁଟା ବି ଅସୁନ୍ଦର କରିଦେବେ। ଅତି କମ୍ ଦିନ ଭିତରେ ଛୋଟ ବୟସରେ ସେ ପେଣ୍ଟିଂଟି ସେ ଶିଖିଛନ୍ତି। ତାଙ୍କର ଗୁରୁ ମୁଁ ତ କହିପାରିବିନି କାହାଠୁ ସେ ଶିଖିଛନ୍ତି, କିନ୍ତୁ ସେଇ ଭଗବାନଙ୍କର ଆଶୀର୍ବାଦରୁ ତୁଳି ଧରିବାଟା ସାଧାରଣ କଥା ନୁହେଁ। ଭଗବାନଙ୍କର ତୁଳି, ଆଉ ସେ ତୁଳି ଧରି ବର୍ତ୍ତମାନ ଏମିତି ସଜାଉଛନ୍ତି ଆମ କଳାକାରମାନଙ୍କୁ, ଅତି ଚମତ୍କାର ଭାବରେ ସଜାଉଛନ୍ତି। ସେ ଟୁକୁ ଭାଇ, ଆପଣମାନଙ୍କର ଭଲ ପାଇବା ସ୍ନେହ ଟୁକୁ ଭାଇ ପ୍ରତି ରହୁ। ସେ ଯେତିକି ଆର୍ଟ କାମ କରୁଛନ୍ତି ବର୍ତ୍ତମାନ କଳାକାରଙ୍କର ମୁହଁରେ, ସେ ଆଗକୁ ସେଇ ଆର୍ଟ କାମରେ ଆଗକୁ ଆଗେଇ ଯାଆନ୍ତୁ। ଠାକୁରଙ୍କର ଆଶୀର୍ବାଦ ରହୁ, ବାବା ଗଡ଼ିକେଶ୍ୱରଙ୍କର ଆଶୀର୍ବାଦ ରହୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ବର୍ତ୍ତମାନ ସିନ୍ ଗଲେ ଆଉ ତାଡ଼କୀ ସୁବାହୁ ବର୍ତ୍ତମାନ ଯିବେ, କାଳଘଣ୍ଟ ତାଡ଼କୀ ସୁବାହୁ। ବଶିଷ୍ଠ ଗୁରୁ ରଘୁନାଥ ଭାଇ ବର୍ତ୍ତମାନ ଆସିଲେ ଗ୍ରୀନ୍ ହଲକୁ, ସିନ୍ରୁ ଆସୁଛନ୍ତି ଦେଖନ୍ତୁ। ଦେଖନ୍ତୁ ଆଲୁଛି ରଙ୍ଗୀନ ରଙ୍ଗମଞ୍ଚର ଦୁନିଆରେ କଳାକାରମାନେ ମୁହଁରେ କଳା ମାରି। ଆମର ତ ପପୁ ଭାଇ ଆସିଥିଲେ, ଭାଇରାଲ ପପୁ ଭାଇ। ବର୍ତ୍ତମାନ ପପୁ ଭାଇ ଭେଟିକି ଗଲେ ଆମ କଳାକାରଙ୍କ ସାଙ୍ଗରେ। ଆଉ ରାମ ଭାଇ, ପପୁ ଭାଇ ବି ଆସିଥିଲେ, କ'ଣ କହିଲେ?
ପପୁ ଭାଇ ତ ମୁଁ 3-4 ବର୍ଷ ତଳେ ସେ ପପୁ ଭାଇ ଯେଉଁ ପାର୍ଟିରେ ଅଛନ୍ତି ସେ ପାର୍ଟିରେ କାମ କରୁଥିଲି। ଆଉ ସମସ୍ତେ ଭଲ, ଲଡ଼ୁବାବା ପାର୍ଟି ସମସ୍ତେ ଭଲ, ଆମ ପିଲା ବି ସମସ୍ତେ ଭଲ। ସେତିକି ଆମକୁ ସେ ପପୁ ଭାଇ ଭଲ ପାଉଛନ୍ତି ତ ସେଥିପାଇଁ ଆମ ପାଖକୁ ଆସିଥିଲେ ଆମକୁ ଟିକେ ଦେଖିବାକୁ, ବୁଲିବାକୁ। ଆଉ ଏତିକି ପପୁ ଭାଇଙ୍କର ଆସିଥିଲେ, ଆପଣମାନେ ଦେଖିଛନ୍ତି। ଏତିକି କହି ମନୋଜ ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର।
ବର୍ତ୍ତମାନ ଦେଖନ୍ତୁ ଏ ଗ୍ରୀନ୍ ହଲର ଦୃଶ୍ୟରେ ବର୍ତ୍ତମାନ କଳାକାରମାନେ ଅଛନ୍ତି। ସେପଟେ ନାଟକ ଚାଲିଛି, ମୁଁ ଆପଣଙ୍କୁ ଦେଖେଇବି। ନାଟକ ସେପଟେ ଷ୍ଟେଜରେ ଚାଲିଛି, କଳାକାରମାନେ ବି ଷ୍ଟେଜରେ ଅଛନ୍ତି, ଦର୍ଶକମାନେ ବସିଛନ୍ତି। ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଜି ଆମର ତିତିପ ଗ୍ରାମରେ ଚାଲିଛି ନାଟକ ତିତିପରେ। ଆଉ ଆଜି ରାମ ନାଟକଟି ପରିବେଷଣ ହେଉଛି। ରାମଜନ୍ମ ନାଟକରେ ତ ମୁଁ ଆପଣମାନଙ୍କୁ ଦେଖାଇ ସାରିଲେ କିଏ କିଏ ଅଭିନୟ କରୁଛି। ଆଉ ଆପଣମାନଙ୍କର ଭଲ ପାଇବା ସ୍ନେହ ସ୍ଫୂର୍ତ୍ତି ଆମକୁ ଟାଣି ନେଉଛି। ଆଉ ସେଇ ତିଥି ଗ୍ରାମର ନାଟକ ଚାଲିଛି। ଦର୍ଶକମାନଙ୍କର ଭଲ ପାଇବା 2 ଦିନ ପାଇଁ ଆସିଥିଲୁ। କାଲି ତ ଆମେ କଳାପଥର ଯିବୁ, କଳାପଥରେ ବାଳିବଧ ନାଟକ ପରିବେଷଣ ହେବ। ବର୍ତ୍ତମାନ ଷ୍ଟେଜରେ ଅଛନ୍ତି କଳାକାର, ବର୍ତ୍ତମାନ ଗ୍ରୀନ୍ ହଲ୍ ଭିତରେ ଅଛନ୍ତି ବି ଆମର କଳାକାରମାନେ, ଦର୍ଶକମାନେ ସେପଟେ ଅଛନ୍ତି। ଆଉ ନାଟକ ଜାରି ରହିଛି ରାମଜନ୍ମ ନାଟକଟି। ଆଉ ଏ ନାଟକ ତ ଆପଣମାନେ ସବୁବେଳେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତଥାପି ଆପଣମାନଙ୍କର ଭଲ ପାଇବା ସ୍ନେହ ଆମକୁ ଆଗକୁ ଟାଣି ନେବ। ଜୟ ଜଗନ୍ନାଥ, ଜୟ ବାବା ଗଡ଼େଶ୍ୱର। ବର୍ତ୍ତମାନ ଦେଖନ୍ତୁ, ମାତାଙ୍କର ଆହୁରି ପେଣ୍ଟିଂ ଚାଲିଛି, ଏବେ ସୁଦ୍ଧା ବନ୍ଦ ନାହିଁ। ଚାଲିଛି, ନିଜ ନିଜ କାମରେ ବର୍ତ୍ତମାନ ବ୍ୟସ୍ତ। କାଲି ଆପଣମାନେ ଯିବେ କଳାପଥର, କଳାପଥରରେ ନାଟକ ଦେଖିବେ। ଆଉ ସେଠି ଆମର ବାଳିବଧ ନାଟକଟି ହେବ, ଆପଣମାନେ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏପଟେ ବି ଦର୍ଶକ ସେପଟେ ଅଛନ୍ତି। ସବୁ ବଡ଼ ପଡ଼ିଆ।
ଗୋଟିଏ ହସ୍ତୀର ସଖୀ ସେ ବିଶାଳ ତାର ନାମ ଶୁଣି ଆତଙ୍କିତ ଦେବ ଦାନବ ମାନବ ବିଶ୍ୱ ସାରା।
ଜଣେ କିରାତ ଝିଅ ମଧ୍ୟ ଜଣେ ନାରୀ। ଆମେ ସତୀକୁଳେ ଜନ୍ମ ହୋଇ ନାରୀ ହତ୍ୟା କରିନୁ କିପରି? ନାରୀ ହତ୍ୟା ମହାପାପେ, ମୁଁ ବିପାକ ହୋଇବୁ ବଚନ।
ନା ଲକ୍ଷ୍ମଣ।
ସେପଟେ ଦେଖନ୍ତୁ, ଲଡ଼ୁବାବା ପାର୍ଟି ଖେଳ ଚାଲିଛି। ଏପଟେ ଲୁଣିସାହି ପାର୍ଟି, ଦୁଇଟି ପାର୍ଟି ଦୁଇ ପଟେ ଚାଲିଛି। ସେପଟ ଗ୍ରାମରେ ଦୁଇ କଳାକାରଙ୍କ ମଧ୍ୟରେ ସମ୍ପର୍କ ତ ଆପଣମାନେ ଦେଖିଲେ, କେତେ ନିବିଡ଼ ସମ୍ପର୍କ, ଯିବା ଆସିବା ଭଲ ମନ୍ଦ।
କେଉଁ କଥା କହିବା?
କିନ୍ତୁ ଦୁଇଟି ପାର୍ଟି ହେଲେ କ'ଣ, ଆମର ଆତ୍ମା ଗୋଟିଏ, ଜୀବନ ଗୋଟିଏ, ସାଙ୍ଗସାଥି ହେଇକି ଆମେ ବହୁତ ଭଲ ପାଇବା ଅଛୁ ଦୁଇ ପାର୍ଟି ଭିତରେ। ନିଶ୍ଚୟ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।